ନମସ୍କାର ଏଭ୍ରିୱାନ୍, ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଭିଡ଼ିଓକୁ। ଆଉ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଆପଣମାନଙ୍କୁ ଜାନୁଆରୀ 26 ଅର୍ଥାତ୍ ରିପବ୍ଲିକ୍ ଡେର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଯଦି ଆପଣମାନେ ନିଶ୍ଚୟ ଭାରତୀୟ ଦର୍ଶକ, ଭାରତୀୟ ଲୋକ, ଭାରତୀୟ ସିଟିଜନ୍, ତାହେଲେ ନିଶ୍ଚୟ ଏ ଭିଡ଼ିଓକୁ ନିଜର ଭାରତୀୟ ସାଙ୍ଗସାଥି ସହ ସେୟାର କରିବା ପାଇଁ ଭୁଲିବେ ନାହିଁ, କାରଣ ଆଜି ହେଉଛି ରିପବ୍ଲିକ୍ ଡେ। ତେଣୁକରି ଭିଡ଼ିଓକୁ ସାଙ୍ଗସାଥି ସହ ନିଶ୍ଚୟ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ଆପଣମାନେ ନିଜର ଭାରତ ଭୂମିକୁ ଭଲ ପାଆନ୍ତି ନା ନାହିଁ? ମୁଁ ତ ମୋ ଭାରତ ଭୂମିକୁ ବହୁତ ଭଲ ପାଏ। ଆପଣମାନେ କ'ଣ ନିଜ ଭାରତ ଭୂମିକୁ ଭଲ ପାଆନ୍ତି ନା ନାହିଁ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ନିଶ୍ଚୟ ଭିଡ଼ିଓକୁ ସାଙ୍ଗସାଥି ସହ ସେୟାର କରିବେ। ଆଉ ପଠାନ ମୁଭି ଦେଖିଲେ ନା ନାହିଁ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ପଠାନ ମୁଭିର ଗୋଟେ ଡାଇଲଗ୍ ନିଶ୍ଚୟ ଶୁଣନ୍ତୁ।
अपनी कुर्सी की पेटी बांध लो, मौसम बिगड़ने वाला
ତ ଏହି ଡାଇଲଗ୍ ସହିତ ଆପଣମାନେ ରିଲେଟ୍ କରିପାରିବେ। ODI world cup 2023 Bharat team preparation ଆରମ୍ଭ କରିସାରିଛି। ଆଉ 2023ର ପ୍ରଥମ ODI ସିରିଜଟି ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲା। ଆଉ ଯଦି ଆପଣ ସେହି ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ODI match ଦେଖିନାହାନ୍ତି, ତାହେଲେ କ'ଣ କରୁଛନ୍ତି? ତାହେଲେ ନିଶ୍ଚୟ ସେହି ମ୍ୟାଚ୍ର ହାଇଲାଇଟ୍ ଦେଖି ନିଅନ୍ତୁ, କାରଣ ଆମର ଟିମ୍ ଇଣ୍ଡିଆ 2023ର ଆରମ୍ଭରେ ହିଁ ବହୁତ ଭଲ ପ୍ରଦର୍ଶନ କରିବା ଆରମ୍ଭ କରିଦେଇଛି। ତ ଫାର୍ଷ୍ଟ ODI ମ୍ୟାଚ୍ରେ ଭାରତ 12 ରନ୍ ଦ୍ୱାରା ବିଜୟ ଲାଭ କରିଯାଇଥିଲା। ଆଉ ସେକେଣ୍ଡ ODI ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 8ଟି ୱିକେଟ୍ ଦ୍ୱାରା ପରାସ୍ତ କରିଦେଇଥିଲା। ଆଉ ଥାର୍ଡ଼ ODI ମ୍ୟାଚ୍ରେ ଭାରତ 90 ରନ୍ ଦ୍ୱାରା ବିଜୟ ଲାଭ କରିଥିଲା। ଆଉ ଏହି ସିରିଜକୁ ଯଦି ଯେଉଁମାନେ ମଧ୍ୟ ଦେଖିଛନ୍ତି, ତାହେଲେ ନିଶ୍ଚୟ ସେହି ଭାରତୀୟ ଫ୍ୟାନ୍ ମାନେ କେବଳ ପଠାନ ମୁଭିର ଡାୟଲଗ୍ କହୁଥିବେ।
अपनी कुर्सी की पेटी बांध लो, मौसम बिगड़ने वाला है।
କାରଣ ଏହି ODI ସିରିଜରେ ଆମ ଭାରତ ତରଫରୁ କେଉଁ ପ୍ଲେୟର ମଧ୍ୟ ଖରାପ ପ୍ରଦର୍ଶନ କରିନାହାନ୍ତି। ସମସ୍ତେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି, ଯାହାକି ଏହି ବର୍ଷ ହେଉଥିବା ODI world cup ପାଇଁ ବହୁତ ଭଲ ଆରମ୍ଭ ହୋଇଛି ଆମ ଟିମ୍ ଇଣ୍ଡିଆର। ତ team India first, second, third ODI ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଏହି ODI ସିରିଜକୁ ମଧ୍ୟ ନିଜର ନାମ କରିଛି। ଆଉ 2023ର ଆରମ୍ଭରେ ଯେହେତୁ ଟିମ୍ ଇଣ୍ଡିଆ ତାର ପ୍ରଥମ ODI ସିରିଜଟି ବହୁତ ସୁନ୍ଦର ଭାବରେ ବିଜୟ ଲାଭ କରିସାରିଛି, ତେଣୁକରି ନିଶ୍ଚୟ ନିଶ୍ଚୟ ଭାରତୀୟ କ୍ରିକେଟ ଦର୍ଶକମାନଙ୍କର ଇଚ୍ଛା ଅଛି ଯେ ODI world କପ୍ରେ ମଧ୍ୟ ଭାରତ ବହୁତ ଭଲ ପ୍ରଦର୍ଶନ କରିପାରିବ। ଆଉ ଆଜି ଯେହେତୁ ଜାନୁଆରୀ 26 ରିପବ୍ଲିକ୍ ଡେ, ତେଣୁକରି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେଇଥିବା ODI ସିରିଜର ମ୍ୟାଚ୍ ଗୁଡ଼ିକ ଦେଖିଛନ୍ତି, ତାହେଲେ ନିଶ୍ଚୟ ନିଜର ମତ କମେଣ୍ଟ ସେକ୍ସନରେ ଦେବେ। ଆଉ ନିଶ୍ଚୟ ଆମର ଟିମ୍ ଇଣ୍ଡିଆ ଫର୍ମରେ ଅଛି, ତେଣୁକରି ଟିମ୍ ଇଣ୍ଡିଆ ବିଷୟରେ ଆପଣଙ୍କର କ'ଣ ମତ ରହିଛି, ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ଆଉ ଥାର୍ଡ଼ ODI ମ୍ୟାଚ୍ରେ ତ ଶୁଭମନ ଗିଲ୍ ଆଉ ରୋହିତ ଶର୍ମା ଯେପରି ଭାବରେ ପ୍ରଦର୍ଶନ କରିଛନ୍ତି, ତାହା ସମସ୍ତ ଭାରତୀୟ ଦର୍ଶକମାନଙ୍କୁ ବହୁତ ଖୁସି କରିଦେଇଛି। ଆଉ ଯଦି ଆପଣମାନେ ଭାରତୀୟ, ତାହେଲେ ନିଶ୍ଚୟ ଭିଡ଼ିଓକୁ ସାଙ୍ଗସାଥି ସହ ସେୟାର କରିବେ, କାରଣ ଆଜି ହେଉଛି ରିପବ୍ଲିକ୍ ଡେ ଜାନୁଆରୀ 26। ତେଣୁକରି ଆଜିର ଦିନରେ ନିଶ୍ଚୟ ନିଜର ସାଙ୍ଗସାଥି ସହ ଭିଡ଼ିଓମାନଙ୍କୁ ସେୟାର କରିବେ। ଆଉ ଯେହେତୁ ଏହା କ୍ରିକେଟ ରିଲେଟେଡ୍ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରାଯାଏ, ତେଣୁକରି ନିଶ୍ଚୟ ସାଙ୍ଗସାଥି ସହ ଆମର ଭିଡ଼ିଓ ଗୁଡ଼ିକ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ପୁଣି ଥରେ ଆପଣମାନଙ୍କୁ ଜାନୁଆରୀ 26ର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ରିପବ୍ଲିକ୍ ଡେ ଆପଣମାନଙ୍କ ପାଇଁ ବହୁତ ଶୁଭମୟ ହେଉ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଟିମ୍ ଇଣ୍ଡିଆ ଯେପରି ଭାବରେ 2023ର ଆରମ୍ଭରେ ହିଁ ପ୍ରଥମ ODI ସିରିଜରେ ବହୁତ ଭଲ ପ୍ରଦର୍ଶନ କରି ବିଜୟ ଲାଭ କରିଛି, ସେହିପରି ଭାବରେ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକ ମଧ୍ୟ ଭାରତ ଟିମ୍ ଜିତୁ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ପୁଣି ଥରେ ପଠାନ ମୁଭିର ଏହି ଡାୟଲଗକୁ ଶୁଣନ୍ତୁ।
अपनी कुर्सी की पेटी बांध लो, मौसम बिगड़ने वाला है।
କାରଣ ଏହି ଡାଇଲଗ୍ ସହିତ ଆମର ଟିମ୍ ଇଣ୍ଡିଆ ବହୁତ ଖାପ ଖୁଆଉଛି। ଆଉ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ସିଲେକ୍ଟ କରି ରଖିବେ। ଆଉ ପୁଣି ଥରେ ଆପଣମାନଙ୍କୁ ଜାନୁଆରୀ 26 ଅର୍ଥାତ୍ ରିପବ୍ଲିକ୍ ଡେର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଧନ୍ୟବାଦ।